ଆସନ୍ତା 17 ତାରିଖରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସଚିବଙ୍କ ସହିତ ପୁରୀ ଗସ୍ତରେ ଆସି ପରିକ୍ରମା ପ୍ରକଳ୍ପର କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ପ୍ରଥମେ ମଙ୍ଗଳାଘାଟ ନିକଟ ସମଙ୍ଗଠାରେ ନିର୍ମାଣ ହେଉଥିବା ପାର୍କିଂ, ନବନିର୍ମିତ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ନୂତନ ରାସ୍ତା ଶ୍ରୀମାର୍ଗର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। 12 ତାରିଖରୁ ପରିକ୍ରମା ପ୍ରକଳ୍ପକୁ ନେଇ ପୂଜାବିଧି ଆରମ୍ଭ ହେବାକୁ ଥିବାରୁ ଯଥା ସମୟରେ କାର୍ଯ୍ୟ ସାରି 14 ତାରିଖ ସୁଦ୍ଧା ସୁରକ୍ଷା ବ୍ୟବସ୍ଥା ପାଇଁ ପୁରୀ ପୋଲିସକୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଆସନ୍ତା 16 ତାରିଖ ସୁଦ୍ଧା ଜଗନ୍ନାଥ ବଲ୍ଲଭରୁ ଦୋଳବେଦୀ କୋଣ ଯାଏଁ ନିର୍ମାଣ ହେଉଥିବା ଶ୍ରୀମାର୍ଗର ରାସ୍ତା ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସାରା ଓଡ଼ିଶାରୁ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରାଯିବ। ପ୍ରତି ପଞ୍ଚାୟତ ସ୍ତରରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରାଯାଇ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ପୁରୀ ଅଭିମୁଖେ ଅଣାଯିବ।
ଆଜି ଆପଣମାନେ ଯେମିତି ଜାଣନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ, ମୋର ସହକର୍ମୀ ଉନ୍ନୟନ କମିଶନର ଏବଂ ବିଭିନ୍ନ ବିଭାଗର ବରିଷ୍ଠ କର୍ମକର୍ତ୍ତା, ସଚିବ, Additional DG law and order, IG, collector, SP ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ପ୍ରଥମେ କ୍ଷେତ୍ର ପରିଦର୍ଶନ କରିଥିଲୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ସମ୍ପୃକ୍ତ ଥିବା ସମସ୍ତ କାର୍ଯ୍ୟ ବୁଲିକି ଦେଖିଥିଲୁ ଏବଂ ତାକୁ ଦେଖିଲା ପରେ ଏଇଠି ଗତ 2.5 ଘଣ୍ଟା ଧରି ଆମେ ବିଭିନ୍ନ ବିଭାଗ ସହିତ ସବୁ ଇସ୍ୟୁଜ୍ର ଆମେ ସମୀକ୍ଷା କରିଥିଲୁ। ସମୀକ୍ଷାରେ ପ୍ରଥମରୁ ଆରମ୍ଭ କରିବା ଯଦି ଆମେ, ସମଙ୍ଗ ପାର୍କିଂଠୁ କେମିତି ଗାଡ଼ି ଆସିବ, ସେଠି ଗାଡ଼ି ଭିତରକୁ କେମିତି ଯିବ, କେମିତି ପାର୍କିଂ କରିବ, କେମିତି ସେଠି ଯେଉଁମାନେ ଆସିବେ ସେଠି କେମିତି ତାଙ୍କୁ ରିସିଭ୍ କରାଯିବ, ତାପରେ ସେଠୁ କେମିତି ସେମାନେ ତାଙ୍କର ଯେଉଁ ଆସିବେ ଗ୍ରୁପରେ, ସେମାନେ କେମିତି ଶ୍ରୀ ସେତୁ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଆସିବେ ଏବଂ ସେଠି ଯେଉଁ ସାଙ୍ଗରେ ଧରିକି ଆସିଥିବେ ଗୁଆ ଆଉ ଅରୁଆ ଚାଉଳ, ସେଠି ସେ ଦେବେ। ଦାନ କଲା ପରେ ପୁଣି ସେଇଠୁ ସେମାନେ ଆସିବେ, ଆମର ପରିକ୍ରମାକୁ ଆସିବେ। ପରିକ୍ରମାରେ ରିସିଭ୍ ତାଙ୍କର ଯେଉଁ ରିସେପସନ୍ ସେଣ୍ଟର ଦେଇକି ସେମାନେ ଆସିବେ, ମନ୍ଦିର ଦର୍ଶନ କରିବେ ଏବଂ ପରିକ୍ରମା ବୁଲିକି ପୁଣି ସେଇ ଶ୍ରୀ ରାସ୍ତା ଦେଇକି, ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ ଦେଇକି ସମଙ୍ଗ ପାର୍କିଂକୁ ଯିବେ। ସମଙ୍ଗ ପାର୍କିଂରୁ ସେମାନେ ଏକ୍ଜିଟ୍ କରିବେ, ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ।
ଆମର ପ୍ରତ୍ୟେକ ଗାଁରେ ହେଉଛି ପ୍ରତ୍ୟେକ 6 ତାରିଖରୁ ଆରମ୍ଭ ହେଇ 17 ତାରିଖ ଭିତରେ କଲେକ୍ସନ୍ ଲାଗିବ। ଆମର ଟେଣ୍ଟେଟିଭ୍ ପ୍ଲାନ୍ ରହିଛି 22 ତାରିଖ ପାଖରୁ, 20 22 ତାରିଖ ପାଖରୁ ଏବଂ ଡିଟେଲ୍ ତାର ଫ୍ରେମୱାର୍କ ଚାଲିଛି, ଯାହା ଭିତରେ ଜଲ୍ଦି ହେଉଛି।
ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗୁଆ ଏବଂ ଅରୁଆ ଚାଉଳ ପ୍ରତି ବ୍ଲକରୁ ସଂଗ୍ରହ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସଂଗୃହୀତ ଗୁଆ ଏବଂ ଅରୁଆ ଚାଉଳକୁ ଆସନ୍ତା 17 ତାରିଖ ପରେ ପୁରୀ ଅଭିମୁଖେ ଅଣାଯିବ। ଏଣୁ ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଏବଂ ଗୁଆ ଦାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।